ଆମର କୃଷ୍ଣ ଭୂମିକାରେ ଯିଏ ଅଛନ୍ ସେ ବାବୁକେ ଡାକୁଛେ, ଆଉ ରାଧା ଭୂମିକାରେ ଯିଏ ବି ଅଭିନୟ କରୁଛନ୍ ସେ ଭଉଣୀକେ ବି ଡାକୁଛେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ এই ସମ୍ପୂର୍ଣ୍ଣ ମହିଳା ଦଣ୍ଡରେ ରାଧା ରୋଲରେ ସେ ଭଉଣୀ ଏବଂ କୃଷ୍ଣ ରୋଲରେ ଆମର କୁଞ୍ଜ ବିହାରୀ। ପ୍ରକୃତରେ ରାଧା କୃଷ୍ଣ ଜୀବ ଏବଂ ପରମ, ଯେନ୍ତା କେହି କାହାର ବିନା ରହି ନାଇଁ ପାରନ୍, କେହି କାହାର ବିନା ବଞ୍ଚି ନାଇଁ ପାରନ୍, ସେ ପ୍ରକାର ରିଏଲି ସେମାନେ ହଉଛନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟ। କେହି ବି କାହାର ବିନା ରହି ନାଇଁ ପାରନ୍, ବଞ୍ଚି ନାଇଁ ପାରନ୍। ବହୁତ ବହୁତ ଗୋଟେ ସୁନ୍ଦର କଥା। ତ ତେଣୁକରି ଫାଷ୍ଟ ଷ୍ଟାର୍ଟିଂ କରିଥିଲେ କୁଞ୍ଜ ବିହାରୀ ବାବୁ, ସେ କୁଞ୍ଜ ବିହାରୀ ଏଟା ଏଣ୍ଡିଂ କରିବେ ବା ଲାଷ୍ଟ କରିବେ ଗୋଟେ ସୁନ୍ଦର ଗୀତ ଗାଇକରି। ଆଉ ଗୋଟେ ଆକର୍ଷଣ କଳା, ସେ ଦୁଇ ଜଣ ମିଶିକିରି ସୁନ୍ଦର ଅଭିନୟଟେ କରିବେ 2-4 ମିନିଟ୍। ଆମର କୁଞ୍ଜ ବିହାରୀ ବାବୁ ସେ ଆଉ ଗୋଟେ ଆକର୍ଷଣ କଳା ରଖିଛନ୍, ସେ ସୁନ୍ଦର ଭାବେ ବଇଁଶୀ ବି ବଜେଇ ପାରସନ୍, ବଇଁଶୀ ବଜେଇ ବଜେଇ ନାଚି ପାରସନ୍, ଗାଇ ପାରସନ୍, ଆର୍ କିବୋର୍ଡ ବି ବଜେଇ ପାରସନ୍। ଏବଂ ସେମାନେ ରାଧାକୃଷ୍ଣ ବାହାରୁଛନ୍, ଆର୍ ସେମାନେ ରିଏଲିରେ ରାଧାକୃଷ୍ଣ ବା ରିଏଲିରେ ସେମାନେ ସ୍ୱାମୀ ସ୍ତ୍ରୀ ଆଜ୍ଞା ମାନେ।
ରାଧା ଭଲ ପାଏସନ୍ କୃଷ୍ଣଙ୍କୁ ଏବଂ କୃଷ୍ଣ ବି ଭଲ ପାଏସନ୍ ରାଧାଙ୍କୁ, କିନ୍ତୁ ରାଧା ଏବଂ କୃଷ୍ଣ ଦୁହି ଲୋକ ଭଲ ପାଏସନ୍ ବଇଁଶୀକେ। ତ ଧନ୍ୟବାଦ କୁଞ୍ଜ ବିହାରୀ ବାବୁ, ତୁମେ ପ୍ରକୃତରେ କଲିଯୁଗରେ କୃଷ୍ଣ ପୂର୍ବ ଜନ୍ମରେ କିଛି ଆଶୀର୍ବାଦ ଥିଲା, ତ ଗାଇକରି ବଇଁଶୀ ବଜେଇକରି ଦର୍ଶକମାନଙ୍କୁ ଶୁଣନ୍ତୁ।
ଠିକ ଅଛି, ମୋର ଦର୍ଶକ ଦର୍ଶିକା ମାନଙ୍କୁ ଫେର ବି ଗୀତ ଗୋଟେ ଗାଇକରି ଶୁଣାମି। ତ ତାର ସାଙ୍ଗେ ସାଙ୍ଗେ ଗୋଟେ କଥା କହିମି, ଆଗରୁ ବି ଆମର ଭିଡ଼ିଓ ମାନେ ବହୁତ ଦେଖିଥିବେ, ଆମେ ଝୁମ ସରିତା ଦଣ୍ଡ ନୃତ୍ୟରେ ରାଧାକୃଷ୍ଣ ଅଭିନୟ କରୁଥିଲୁ। ତ ଇ ବର୍ଷ ସେ ପାର୍ଟିକେ ଛାଡ଼ିଦେଲୁ, ଆରୁ ଆମର ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟକେ ଏଇଟା ଆସିଛୁ। ଆଇ ଆମର ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟ ରାଧାକୃଷ୍ଣ ରୋଲ ଅଭିନୟ କରବ ବୋଲିକରି ଆମର ଆଶା ଆରୁ ବିଶ୍ୱାସ। ତ ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ତା ରୋଲ କରସୁଁ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ଯେନ୍ତା ବି ଅଛି ଆମର ଉପରେ। ତ ମୁଇଁ ଯେତେବେଲେ କୁଞ୍ଜ ଘରକେ ଯାଏସି ଆର୍ ମୋର୍ ରାଧା ମାଇକେ ଯେତେବେଲେ ଉଠଉଛେ, ସେତେବେଲେ ଟିକେ ମୋର୍ ମାଇ ଅଛନ୍ ଘର ଭିତରେ ଆର୍ ମୁଇଁ ଅଛେ ତାଙ୍କର ବାଟ ଦୁଆରେ। ସେତେବେଲେ ବାଟ ଦୁଆରକେ ଯାଇକରି ଏଇଟା ମୁଇଁ ଆକୁଲ ବିକୁଲ ହେଇକରି ତାହାକୁ ଟିକେ ଉଠଉଛେ। ଆରେ ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା, ଆରେ ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା, ପଞ୍ଚସ୍ୱର ଅଙ୍ଗେ ମୋର ଗୋ, ପଞ୍ଚସ୍ୱର ଅଙ୍ଗେ ମୋର, ପଞ୍ଚସ୍ୱର ଅଙ୍ଗେ ମୋର କରୁଛେ ବାଧା। ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା, ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ତ ବାବୁ, ସେ ମୋର୍ ମାଇ ଘରେ ତ୍ରେତୟା ଯୁଗେ କାଁ ବୋଲିକିରି କହିଦେଲେ ଜାଣିଛ? ଆଗୋ ତ୍ରେତୟାରେ କହିଥିଲ ସୀତା ରୂପ ପାତାଳ ଗଲ ଗୋ କରିଥିଲ, ତୁମର ଲାଗି ମଧୁପୁରେ ଜନ୍ମ ହେଲି ମୁଇଁ ରେ ଧନ ମୋର ଗଲାର ହାର। ହୋ, ହୋ, ଲା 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 ଲା। ସଖା, ଯୁଗ ଯୁଗ ଧରିକି ରାଧାକୃଷ୍ଣଙ୍କର ତାଙ୍କର ଭାବଭକ୍ତି ପ୍ରେମ ଲୀଳାଟା ଅଛି। ଆର୍ ମାନେ କୁହାସନ୍ ଯେ ତାହାକୁ ମୁଇଁ ଭୁଲି ପାରମି କେ? ନାଇଁ ହୁଏ କି ନି କହ? ଆଗୋ ତ୍ରେତୟାରେ କହିଥିଲ ସୀତା ରୂପେ ପାତାଳ ଗଲ ଗୋ କରିଥିଲ, ତୁମ ଲାଗି ମଧୁପୁରେ ଜନ୍ମ ହେଲି ମୁଇଁ ରେ ଧନ ମୋର ଗଲାର ହାର। ତୁମେ ମୋ ଜୀବନ ଜୀବନ ଗୋ, ତୁମେ ମୋର ଆଖିର ସପନ, ତୁମେ ମୋ ଜୀବନ ଜୀବନ ଗୋ, ତୁମେ ମୋର ଆଖିର ସପନ। ମାଗୋ ତୁମେ ମୋ ଜୀବନ ଅଧା ଅଧା ଅଧା। ବାବୁ, ଆରେ ଗୁମାନ ଭାଙ୍ଗ ଗୋ ତ ପାନିର ବିନା ନାଇଁ ପାରେ ଗୋ ରହି। ମୁଇଁ ବି ହେନ୍ତା ତୁମର ବିନା ନାଇଁ ପାରେ ନ ଜି। ମାଛ ଯେନ୍ତା ପାନିର ବିନା ନାଇଁ ପାରେ ଗୋ ଜି। ମୁଇଁ ବି ହେନ୍ତା ତୁମର ବିନା ନାଇଁ ପାରେ ନ ରହି। ଉଠ ଉଠ ମାଇ ମୋରା ଗୋ, ମୁକୁନ୍ଦ କରେ ବିଚାର। ଉଠ ଉଠ ମାଇ ମୋରା ଗୋ, ମୁକୁନ୍ଦ କରେ ବିଚାର। ମାଇ କେତେ ଦେଶ ମତେ ବାଧା, ବାଧା, ବାଧା। ବାବୁ, ଯେତେ ଯାହା ହେଲେ ମାଇ ଘରକେ ପାସରି ପାରମା କେ?
ଦିଲ ତ ଦିଲ ହେବ।
ଆଏ କି ନି କହ?
କଥା ସଖା।
ସଖା, ସେଥିର୍ ଲାଗି ମାଇ ଘରକେ ଘାଇ ବି ଛାଡ଼ି ନି ହୁଏ।
ନାଇଁ ହୁଏ, ନାଇଁ ହୁଏ।
ଆରେ ଗୁମାନ ମାଗ ଗୋ ମାଇ ମୋର ଗୁମାନୀ ରାଧା। ଗୁମାନ ମାଗ ଗୋ ମାଇ ମୋର ଗୁମାନୀ ରାଧା। ଆଗୋ ମାଇ, ତମର ସେ କୃଷ୍ଣଚନ୍ଦ୍ର ଭଞ୍ଜା ତମର ଘରକେ ମୁଇଁ ବିରାଜମାନ କରିଛେଁ। ତମେ ଜଲଦି କରି ଉଠ, ଆର୍ ଦହି ମହି କରି ଟିକେ ଦିଅ, ଆମେ ଭୁକେ ସୁସେ ହେଲୁନୁ।
ନିଜେ, ନିଜେ, ବାବୁ ଏ। ବାବୁ ଏ, ନିଜେ।
ବାବୁ?
ହଁ। ନିଜେ, ନିଜେ। ହଏ। ବିଲକୁଲ ନିଜେ। ହଁ।
ମାମୁଁ ଗୋ, ସତେ ସେ ପିଲା ଆସିଛନ୍ କାଁ ବୋଲୁଛେଁ?
ହଁ, ନିଜେ।
ନିଜେ?
ହଁ, ବାବୁ ନିଜେ ଆଇଛନ୍।
କିଏ ଜାନେ, ମତେ ଡାଉଟ ଲାଗୁଛେ, ଏତ୍କି ରାତି ସେମାନେ କାହିଁ ଆସବେ ଗୋ?
କଲିକେ ବଢେ। ହଁ।
ଆସିଛନ୍ ବାଗି ଲାଗୁଛେ।
କିଏ ଜାନେ ବୁଆ, ନିଜେ ତ ବୋଲୁଛନ୍।
ଦେଖ ତ, ମାଇ, ମାଇ ବୋଲି ଡାକୁଛନ୍।
ଏ ମା, ପରଦିଆ ପହଞ୍ଚି ପଡଲା, ଯେନ୍ତା ହେଲେ ଶିକାର କରବା ଆର୍ ଯିବା।
ସତେ ଗୋ?
ହଁ।
ବୋଲେ ଆମର ନିନିକେ ଟିକେ ଉଠାଲେ କେନ୍ତା ହେତା ବୋଲୁଛେଁ।
ଉଠ, ଉଠ, ହେତା ତ ହରଦର ଲାଗିଛେ, କାଣା କରୁଥିବା।
ସତେ?
ହଏ।
ମତେ ମାଇ ମାଇ କିଏ ଡାକେ?
ଆଚ୍ଛା ରେ ଝିଆରୀ ରେ।
ମତେ ମାଇ ମାଇ କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମତେ ମାଇ ମାଇ କିଏ ଡାକେ? ମତେ ମାଇ ମାଇ କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ନନୀ ଲୋ, ଏ ନନୀ, ଏ ଚୋର କି ଚୁହାରେ ଯେ କାଣା ଆମର୍ ଘରକେ ପଶି ଆଇଲେ ନ ଲୋ?
କାଁ କରବ, ତୁମ ନିନିକେ ତ ହେ ସ୍ୱର୍ଗର ଝୁମରା ଗର୍ଭେ ପଶି ଯାଇଛେ, କାଁ କରବା ରେ ମା?
ସତ୍ କଥା ଗୋ ମାମୁଁ।
ହଏ।
କେନ୍ତା କଲେ ଉଠବେ ବୋଲୁଛେ?
ପାଏନ୍ ଝିଟ, ପାଏନ୍ ଝିଟ।
ଉଠ ଲୋ ନଣନ୍ଦ, ପଡ଼ିଲା ବିପଦ ମା, ପଡ଼ିଲା ବିପଦ। ଉଠ ଲୋ ନଣନ୍ଦ, ପଡ଼ିଲା ବିପଦ ମା, ପଡ଼ିଲା ବିପଦ। ମତେ ଉପାୟ ନାଇଁ ଦିଶେ, ମତେ ଉପାୟ ନାଇଁ ଦିଶେ ଗୋ। ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର
ସୁନ୍ଦର ଭାବେ ସେ ଗୀତ ଗାଇକରି ଦର୍ଶକ ମାନଙ୍କର ମନକେ ଘିନି ପକାଲେ, ଏଣୁ ତାଙ୍କୁ ବହୁତ ଧନ୍ୟବାଦ। ଆମର ଏଇ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟର ସବୁ କର୍ମକର୍ତ୍ତା ବୃନ୍ଦ, ଆମର ଅଭିନୟ ଅଭିନେତ୍ରୀ ମାନେ ସଦା ସର୍ବଦା ଏହି ଦଳରେ ତାଙ୍କର ମନ ଧ୍ୟାନ ଦେଇକରି ତାଙ୍କର ଏଇ ଦଳକେ ଆଗକେ ନଉନ୍। ଆମର ଆଲୋକ ନେଲ ବାବୁ ସବୁବେଳେ ପିଲାକୁ ନିଜର ପୁଅ ଝିଅ ଭଳିଆ, ରୋଲର ମାନଙ୍କୁ ନିଜର ପୁଅ ଝିଅ ଭଳିଆ ରଖିକରି ସ୍ନେହ ଶ୍ରଦ୍ଧା ଦେଇକରି ଆଉ ଇ ଦଳକେ ଆଗକେ ନେବା ଲାଗି ଚେଷ୍ଟା କରୁନ୍। ଏବଂ ଆମର ଆଲୋକ ନେଲ ଆଜ୍ଞାଙ୍କର ବା ମ୍ୟାନେଜର ଆଜ୍ଞାଙ୍କର ଯୋଗାଯୋଗ ନମ୍ବର ହେଲା 7684082028, 7684082028। ଇ ନମ୍ବରକେ କଲ୍ କରବେ ଆର୍ ଆମର ମ୍ୟାନେଜର ଆଜ୍ଞା, ନେଲ ଆଜ୍ଞା, ଆଲୋକ ନେଲ ଆଜ୍ଞାକୁ ମାନେ କଣ୍ଟାକ୍ଟ କରିକିରି ଆପଣମାନେ ଇ ପ୍ରୋଗ୍ରାମର ହାଲ ଚାଲ ସବୁ କିଛି କହିବେ। ଏତିକି କହିକିରି ଆମର ଇ କାର୍ଯ୍ୟକ୍ରମ ବନ୍ଦ କରବେ ଆମର ରସିକ ଦାଦା।
ଏହି କାର୍ଯ୍ୟକ୍ରମ ଏହିଠାରେ ବିରତି ନେଉଛି। ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟ, ଗନିଆପାଲି, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼। ମ୍ୟାନେଜର ଆଲୋକ ନେଲ, ତାଙ୍କର ମୋବାଇଲ ନମ୍ବର ହେଲା 7684082028। ଏହି ନମ୍ବରକୁ ଯୋଗାଯୋଗ କରି ଏହି ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍, ତାହେଲେ ମ୍ୟାନେଜର ଆଜ୍ଞାଙ୍କୁ ଯୋଗାଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। ଏତିକି କହି ଏହି କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଇଁ ବିପିନ ଜାଲ ଭାଇକୁ ଅନୁରୋଧ କରିବି।
ହଗବ୍ରୁବାହନ ଯସ୍ୟ କଚକ୍ରୀ ଧାରଣ ତଥା ଶାଳପା ବାମ ଭାଗିଣಂ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ। ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଆମର ଶ୍ରୋତା ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରିବାର ସଙ୍ଗେ ସଙ୍ଗେ ଆମର ସମ୍ପୂର୍ଣ୍ଣ ଦଣ୍ଡ ନୃତ୍ୟର କଳାକାର ମାନଙ୍କୁ, କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର। ସମସ୍ତଙ୍କର ମଙ୍ଗଳ ହେଉ।